ଆଜିଠାରୁ କ୍ଲାସ୍ 12ର ପରୀକ୍ଷା ଆରମ୍ଭ ହେଉଛି। ଆସନ୍ତାକାଲି ମଧ୍ୟ କ୍ଲାସ୍ 10ଥର ପରୀକ୍ଷା ଆରମ୍ଭ ହେଉଛି। ଅନଲାଇନରେ ପରେ 2 ବର୍ଷ ପରେ ପିଲାମାନେ ପ୍ରଥମ ଥର ପାଇଁ ପରୀକ୍ଷା ଦେଉଛନ୍ତି। ତେଣୁ ମୋର ପ୍ରଥମ କଥା ରହିବ, ପିଲାମାନଙ୍କ ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଆମେ ତ 30% କୋର୍ସ ରିଡ୍ୟୁସ୍ କରିଛେ ଏବଂ ହିଟ୍ ୱେଭ୍ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରଚୁର ଭାବରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକତା ବେଳେ ORS ମଧ୍ୟ ବିଭିନ୍ନ ପରୀକ୍ଷା ସେଣ୍ଟର ରଖାହେଇଛି। ପ୍ରତି କୋଶ୍ଚିନ୍ ହବ୍ ସବୁ ବିଭିନ୍ନ ଜାଗାରେ ହେଇଛି। କୋଶ୍ଚିନ୍ ହବ୍ରେ କୋଶ୍ଚିନ୍ ପହଞ୍ଚି ସାରିଛି। ଘଣ୍ଟେ ପୂର୍ବରୁ ମଧ୍ୟ କୋଶ୍ଚିନ୍ ବିଭିନ୍ନ ସେଣ୍ଟର ମାନଙ୍କରେ ପହଞ୍ଚୁଛି, ଯେଉଁଠିକି ଆମର ଆଜି ଚାଲିଛି ଏବଂ ଆସନ୍ତାକାଲି ମ୍ୟାଟ୍ରିକରେ ମଧ୍ୟ ଘଣ୍ଟେ ପୂର୍ବରୁ ନିଶ୍ଚିତ ଭାବରେ ପହଞ୍ଚିବ। ବିଦ୍ୟୁତ କାଟ କିପରି ଭାବରେ ଦିନରେ ନ ହେବ, ସେଥିପାଇଁ ମୁଖ୍ୟ ଶାସନ ସଚିବ ବିଦ୍ୟୁତ କମ୍ପାନୀମାନଙ୍କ ସହିତ ଯେଉଁ ରିଭ୍ୟୁ ନେଇଥିଲେ, ବିଶେଷ ଭାବରେ ପରୀକ୍ଷା ଯେହେତୁ ଅଛି, ଛାତ୍ରଛାତ୍ରୀମାନଙ୍କ କଥାଟାକୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କର ମଧ୍ୟ ବୈଠକ ନେଇକରି କିପରି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେବ, ପରୀକ୍ଷା ପରିଚାଳନା ହେବ, ସେ କଥା ହେଇଛି। ଆପଣମାନେ ଜାଣନ୍ତି, ଯେଉଁ ହିଟ୍ ୱେଭ୍ କଥା ଅଛି, ଆମେ ମ୍ୟାଟ୍ରିକ୍ ପରୀକ୍ଷାରେ ମଧ୍ୟ କିଛି ପରିବର୍ତ୍ତନ କରିଛୁ। ଯେଉଁଟା ସେକେଣ୍ଡ ସିଟିଂ ଥିଲା, ସେଗୁଡ଼ିକ ସବୁ ଫାର୍ଷ୍ଟ ସିଟିଂରେ କିପରି ଭାବରେ ପରୀକ୍ଷା ହେବ, ପ୍ରତ୍ୟେକ ଦୈନିକ ଗୋଟିଏ ସିଟିଂ ପରୀକ୍ଷା ହେବ। ଆଉ ଯେଉଁ ଯେଉଁ ଦିନ ଡବଲ୍ ସିଟିଂ ଥିଲା, ତା ପରବର୍ତ୍ତୀ ଡେଟ୍କୁ ସେଗୁଡ଼ିକ ଗୋଟେ ନିଆହେଇଛି। ଗୋଟେ ଛୋଟିଆ ରିଭାଇଜ୍ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ବାହାରିଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଆଶାବାଦୀ ଅଛୁ, ନିଶ୍ଚିନ୍ତ ଭାବରେ ଠିକ୍ ଭାବରେ ପରୀକ୍ଷା ହେବ ଏବଂ ପରୀକ୍ଷା ଠିକ୍ ଭାବରେ ସରିବ। ବିଭିନ୍ନ ସେଣ୍ଟରରେ କପି ରୋକିବା ପାଇଁ ମଧ୍ୟ CCTVର ବ୍ୟବସ୍ଥା ମଧ୍ୟ ଗଠନ କରାହେଇଛି। ସମସ୍ତ କୋଶ୍ଚିନ୍ ହବ୍ ଗୁଡ଼ିକ CCTV surveillance ଭିତରେ ରଖାଯାଇଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କିପରି ଭାବରେ ଆମର କ୍ଲାସ୍ 12th ଏବଂ କ୍ଲାସ୍ 10ଥର ପରୀକ୍ଷା ସଠିକ୍ ଭାବରେ ହେବ, ସେଥିପାଇଁ ଆମର ହେଇଛି। ଏବଂ ବିଭିନ୍ନ ସମୟରେ ଯେଉଁ ଗୁଜବ ବାହାରେ କୋଶ୍ଚିନ୍କୁ ଆଧାର କରି ବିଭିନ୍ନ କଥାକୁ ଧରି, ପିଲାମାନେ ସେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଘଟଣା ହେଉଛି ପରାମର୍ଶ ଦିଆହେଇଛି। ତେଣୁ ମୋର ପରାମର୍ଶ ରହିବ, ସମସ୍ତ ପିଲାମାନଙ୍କୁ ଚାପମୁକ୍ତ ହୋଇକରି ସେମାନେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଠିକ୍ ସମୟରେ ସରିବ ଏବଂ ଫଳାଫଳ କିପରି ଭାବରେ ଠିକ୍ ସମୟରେ ବାହାରିବ, ତା ପାଇଁ ସମସ୍ତ ଯୋଜନା କରାଯାଇଛି। ଏ ସମ୍ପର୍କରେ ଆମେ ଏଠାରୁ କହିବା ଠିକ୍ ହେବ ନାହିଁ। ଆମେ ଯେତେବେଳେ ଆମର 5 ଦିନ ପର୍ଯ୍ୟନ୍ତ ଆମେ ବନ୍ଦ କରିଛେ, ତେଣୁ 1 ତାରିଖ 2 ତାରିଖ ବେଳକୁ ସ୍ଥିତି ଦେଖିକରି ସେ ସମ୍ପର୍କରେ କ'ଣ କରାଯିବା ଆବଶ୍ୟକତା ହେବ, ବିଚାର କରାହେବ।